ଆଡ଼ିସନାଲ୍ ସବ୍ କଲେକ୍ଟର ନବରଙ୍ଗପୁର, ତାଙ୍କର ହିସାବ ବହିର୍ଭୂତ ସମ୍ପତ୍ତି କାଲିଠୁ ଯେଉଁ ସର୍ଚ୍ଚ ହେଉଥିଲା, ଆଜି ସେଟାକୁ ଆମେ ଗୋଟେ ହିସାବ କରି ତାର ଆକଳନ କରୁଛୁ ଯେ ତାଙ୍କ ପାଖରେ 5 କୋଟିରୁ ଉର୍ଦ୍ଧ୍ୱ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇ ରହିଛି, ଯେଉଁଟାକି ସେ କିଛି ତାର ସଠିକ୍ ଭାବରେ କିଛି ଉତ୍ତର ଦେଇପାରୁନାହାନ୍ତି। ସେ କେଉଁଠୁ କ'ଣ କେମିତି କରିକି ଇଏ ସମ୍ପତ୍ତି ସେ ଠୁଳ କରିଛନ୍ତି। ଏଇ ବାବଦରେ ରାଉରକେଲା ଭିଜିଲାନ୍ସ PS case ରୁଜୁ ହେଇଛି 15 ଏବଂ under section 13(2) read with 13(1)(b) and 12 PC ଆକ୍ଟରେ ଏବଂ ତାଙ୍କୁ ଜେରା କରିବା ପରେ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କର ଏଇ ସର୍ଚ୍ଚ ପରେ ତାଙ୍କର ବିଭିନ୍ନ ଜାଗାରେ ପ୍ଲଟ୍ 5ଟା, ଗୋଟେ ଘର କାନନ ବିହାରରେ ଏବଂ ତାଙ୍କର ଗାଡ଼ି ଇନୋଭା ଗାଡ଼ି ଆଉ ଗୋଟେ ମାରୁତି ଏବଂ ତାଙ୍କର ଘରୁ କ୍ୟାସ୍, ତାଙ୍କ ଘରୁ ଅଫିସରୁ ଏବଂ ତାଙ୍କର ଅଫିସିଆଲ ରେସିଡେନ୍ସରୁ ନବରଙ୍ଗପୁରରୁ କ୍ୟାସ୍ ବାହାରିଛି 3 କୋଟିରୁ ଉର୍ଦ୍ଧ୍ୱ। ତାପରେ ତାଙ୍କର ଏହିପରି ସମୁଦାୟ ତାଙ୍କର ଆସେଟ୍ସ 4 କୋଟିରୁ ଉର୍ଦ୍ଧ୍ୱ ବାହାରିଛି ଏବଂ ତାଙ୍କର ଯେଉଁ ହିସାବ ଖର୍ଚ୍ଚ ବାର୍ଚ୍ଚ ସବୁ ଦେଖିକି ସେଗୁଡ଼ା ସବୁ ଡିଡକ୍ଟ କଲା ପରେ ତାଙ୍କ ପାଖରେ 5 କୋଟିରୁ ଉର୍ଦ୍ଧ୍ୱ ହିସାବ ବହିର୍ଭୂତ ସମ୍ପତ୍ତି ଏବେ ଯାଏଁ ଆମେ ପାଇଛୁ। ଏବଂ ଏହିପରି ସେ ବହୁତ ଲୋକଙ୍କ ନାଁରେ ବିଭିନ୍ନ ବେନାମୀ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ସେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଗୁଡ଼ା କରିଛନ୍ତି ଏବଂ ତାଙ୍କର ସର୍ଚ୍ଚ ବେଳେ ତାଙ୍କର ଘରୁ ଏଇସବୁ ଲୋକଙ୍କର ପାସବୁକ୍ ଏବଂ ATM ଏଇସବୁ ମିଳିଥିଲା, ଯେଉଁ ଆଧାରରେ କି ତାଙ୍କୁ ଆମେ ପଚରାପଚରି କରୁଛୁ ଏବଂ ସେଗୁଡ଼ା ଏବେ ଭେରିଫିକେସନ୍ ଚାଲିଛି। ବିଭିନ୍ନ ପ୍ରକାର ଲୋକ ଯେଉଁମାନେ ତାଙ୍କ ପାଖକୁ ଆସିଛନ୍ତି କି ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ତାଙ୍କଠୁ ସେ ତାଙ୍କର କାଗଜପତ୍ର ରଖି ସେ ତାଙ୍କର ଆକାଉଣ୍ଟ ଗୁଡ଼ା ଖୋଲା।
ତାଙ୍କ ନାଁରେ ଏମିତି ଆକାଉଣ୍ଟ ଅଛି ଆଉ ଏତେ ଏତେ ଟଙ୍କା ଡିପୋଜିଟ୍?
ନାଇଁ, ସେମାନେ କିଛି ସେଥି ବାବଦରେ ଜାଣିନାହାନ୍ତି, ତାଙ୍କର ନଲେଜ ନାହିଁ, ଯେଉଁଟାକି ଆମେ ଏବେ ଭେରିଫାଏ କରୁଛୁ। ନାଇଁ, ସେଇଟା ତ ଭେରିଫାଏ କରୁଛୁ ଆମେ, ଡିଟେଲ୍ସରେ ଆମେ ଭେରିଫିକେସନ୍ କରିବୁ, ତାପରେ ଯାଇକି ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବୁ।
କେତୋଟି ଆକାଉଣ୍ଟ ଏମିତି?
ଏମିତି ଏବେ ଯାଏଁ ଆମେ 5-6ଟା ପାଇଛୁ, ଯେଉଁଟାକି ଆମେ ସେମିତି କିଛି ଆମ ପାଖରେ ଏବେ ଯାଏଁ କିଛି ପ୍ରମାଣ ଆସିନାହିଁ। ଆମେ ସେଟାକୁ ତଦନ୍ତ କରିବୁ ଏବଂ ସେଥିରେ ଯାହା ବାହାରିବ ଆମେ ସେମିତି ଆମେ ଏବେ ଯାଏଁ କିଛି ପାଇନାହୁଁ। ସେଟା ଆମେ ଦେଖିବୁ, ଯଦି ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ଦେଖିବୁ କ'ଣ ହେଇଛି କ'ଣ ନାଇଁ। ବେନାମୀ ଆକାଉଣ୍ଟ ବହୁତ ମାନେ ଇଏ ଲୋକଙ୍କ ତାଙ୍କର ସେମିତି ଆସୋସିଏଟ୍ ବୋଲିକି ଜଣାପଡ଼ୁନି। ସେ ସର୍ଭେଣ୍ଟ ସେମିତି ନାହିଁ, ସେଟା ଆମେ ଦେଖୁଛୁ ତାଙ୍କର କ'ଣ।
ତାଙ୍କ ଦୋକାନ?
ନାଇଁ, ତାଙ୍କର ସେମିତି କିଛି ଆମେ ପାଇନୁ। ଆମେ ଯେଉଁମାନଙ୍କ ନାଁରେ ବାହାରିଛି ତାଙ୍କୁ ପଚରାପଚରି କରୁଛୁ। ଏବେ ଯାହା ପରେ ତଦନ୍ତରେ ଯାହା ବାହାରିବ ଆମେ ସେଟାକୁ ଦେଖିବୁ।
ସେସବୁ ଆକାଉଣ୍ଟରେ ଯୋଉ ଟ୍ରାଞ୍ଜାକ୍ସନ ହଉଥିଲା, କିଏ କିଏ କରୁଥିଲେ ଟ୍ରାଞ୍ଜାକ୍ସନ?
ନାଇଁ, କିଏ ସେଟା ସବୁ ଭେରିଫାଇ କରିବାକୁ ପଡ଼ିବ, ଗୋଟେ ଦିନରେ ଜଣା ପଡ଼ିବନି ସେଗୁଡ଼ା ଆମକୁ।